ମୋବାଇଲରେ ଡେଭଲପର୍ କେମିତି ଅନ୍ କରିବେ, ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସେଟିଂକୁ ଯାଆନ୍ତୁ। ଡେଭଲପର୍ ଅନ୍ କରିବା ପାଇଁ ସେଟିଂକୁ ନିଅନ୍ତୁ। ସେଟିଂ ନେଲା ପରେ ଆପଣଙ୍କ ମୋବାଇଲରେ ଏବାଉଟ୍ ଫୋନ୍ ବୋଲି ଗୋଟେ ଅପସନ୍ ଥିବ। ଏବାଉଟ୍ ଫୋନ୍ ସମସ୍ତ ମୋବାଇଲ ଥିବ, ସେଠି କ୍ଲିକ୍ କରନ୍ତୁ। ତାପରେ ଏମିତି ଦେଖାଯିବ, ଏମିତି ଏଇଠି କ୍ଲିକ୍ କରନ୍ତୁ। ତାପରେ ବିଲ୍ଡ ନମ୍ବର ବୋଲି ଗୋଟେ ଅପସନ୍ ଅଛି, ଦେଖାଉଛି। ବିଲ୍ଡ ନମ୍ବର ଉପରେ ଏମିତି ବିଲ୍ଡ ନମ୍ବର ଦେଖାଯାଉଛି। ଏଠି 7-8 ଥର ଏମିତି ଡବଲ୍ ଟ୍ୟାପ୍ ମାରନ୍ତୁ, ଏମିତି ଟଚ୍ କରନ୍ତୁ। 7-8 ଥର ଟ୍ୟାପ୍ କଲା ପରେ ଡେଭଲପର୍ ଅପସନ୍ ଅନ୍ ହେଇଯିବ। ଅନ୍ ହେଲା ପରେ ଏଇଠି ଦେଖନ୍ତୁ, ସର୍ଚ୍ଚ ବାର୍ ଅଛି। ଏଇ ସର୍ଚ୍ଚ ବାର୍ରେ କ୍ଲିକ୍ କରି ସର୍ଚ୍ଚ କରନ୍ତୁ developer, DEVELOPER, developer option। Click କଲା ପରେ ଦେଖନ୍ତୁ, ଡେଭଲପର୍ ଲେଖିଲା ପରେ ତଳେ ଆସୁଛି, ଆ ଉପରେ କ୍ଲିକ୍ କରନ୍ତୁ। ଏଇଠି ବହୁତ କିଛି ସେଟିଂ ଅଛି, ବହୁତ ସେଟିଂ ଅଛି, ଦେଖାଯାଉଛି ନାଇଁ କି? ବହୁତ ସେଟିଂ ଅଛି ଏଇଠି। ଏଇ ସେଟିଂକୁ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଏଇ ସେଟିଂ ବିଷୟରେ ମୁଁ ଆଉ ଗୋଟେ ଲମ୍ବା ଭିଡ଼ିଓ କରିକି ଆଣିବି। Good bye.